Hello guys, welcome to my YouTube channel Jatin Sir Tutor. ଆଜି ଗୋଟେ ପିଲାର ଡାଉଟ୍ କ୍ୱେଶ୍ଚନ୍ ଅଛି, ଯେଉଁଟାକି ଆଦର୍ଶ ବିଦ୍ୟାଳୟରେ କ୍ୱେଶ୍ଚନ୍ଟା, ତ ତାକୁ ଟ୍ରାଏ କରିବା ପାଇଁ। ଦେଖ, କ୍ୱେଶ୍ଚନ୍ରେ କ'ଣ କହୁଛି। ଦେଖ, ଏକ କୁଣ୍ଡରେ ଦୁଇଟି ନଳ ଲାଗିଛି। ପ୍ରଥମ ନଳ ଦ୍ୱାରା କୁଣ୍ଡଟି 12 ମିନିଟ୍ରେ ପୂର୍ଣ୍ଣ ହୁଏ। ଦ୍ୱିତୀୟ ନଳ ଦ୍ୱାରା ପ୍ରତି ମିନିଟ୍କୁ 6 ଲିଟର ପାଣି ବାହାରିଯାଏ ଏବଂ ଯଦି ନଳ ଦୁଇଟି ଏକ ସମୟରେ ଖୋଲି ଦିଆଯାଏ, କୁଣ୍ଡଟି 6 ମିନିଟ୍ ଅଧିକ ସମୟ ଲାଗେ। ଦେଖ, ମନେକର ଏଇଟା ଗୋଟେ କୁଣ୍ଡ ଅଛି, ଏଇଟା ଗୋଟେ କୁଣ୍ଡ, ଓକେ, ଏଇଟା ଗୋଟେ କୁଣ୍ଡ ଅଛି। ସେ କ'ଣ କହୁଛି, କୁଣ୍ଡଟି ନଳ, ଏଟା ଗୋଟେ ନଳ, ଯେଉଁଥିରେ କି ଏଇଟା ହେଉଛି ଫାଷ୍ଟ ପ୍ରଥମ ନଳ, ପ୍ରଥମ ନଳ। ଇଏ ହେଉଛି ଦ୍ୱିତୀୟ ନଳ। ଦ୍ୱିତୀୟ ନଳରେ କହୁଛି, କ'ଣ କହୁଛି, ଏକ ମିନିଟ୍ରେ 6 ଲିଟର ପାଣି କ'ଣ କରେ, 6 ଲିଟର ପାଣି ବାହାର କରୁଛି। ଓକେ, ଏଥିରେ କ'ଣ କହୁଛି, ଏଠି ଦେଇନାହିଁ କେତେ ଲିଟର ପାଣି ପୂରଣ ହୁଏ, ତ ଏଟାକୁ ଆମେ ଧରିବା ଏକ୍ସ ଲିଟର ପାଣି ପୂରଣ ହୁଏ। ଓକେ, ତ ଏକ୍ସ ଲିଟର ପାଣି ପୂରଣ କରିବା ପାଇଁ ତାକୁ କେତେ ସମୟ ଲାଗୁଛି, 12 ମିନିଟ୍ ଲାଗୁଛି। ଯଦି ସେ ଏକ୍ସ ଲିଟର ଲେଖା ପାଣି ପୁରାଉଛି, ଏକ୍ସ ଲିଟର ଲେଖା ପାଣି ପୁରଉଛି, ତାକୁ 12 ମିନିଟ୍ ସମୟ ଲାଗୁଛି। ତାହେଲେ ସେ କେତେ ପାଣି ପୁରେଇଥିବ, ମାନେ 12 ମିନିଟ୍ରେ ପୁରା ଟୋଟାଲି ମାନେ ଟାଙ୍କିଟାକୁ ଫୁଲ୍ କରିଦେଉଛି। ତାହେଲେ କେତେ ପାଣି ସେ ସେଥିରେ ଧରୁଥିବ ଗୋଟେ ମିନିଟ୍ରେ? ଯଦି ଏକ ମିନିଟ୍ରେ ଦେଖ, ଯଦି ଏକ ମିନିଟ୍ରେ ସେ ଏକ୍ସ ଲିଟର ପାଣି ପୂରଣ କରୁଛି, ଓକେ, ତ 12 ମିନିଟ୍ରେ କେତେ ପାଣି ପୂରଣ କରୁଥିବ? ସରି, ତ 12 ଗୁଣନ ଏକ୍ସ ଲିଟର, ତାହେଲେ 12 ଏକ୍ସ ଲିଟର ସିଏ କ'ଣ କରୁଛି, ପାଣି ପୂରଣ କରୁଛି। ମାନେ 12 ଏକ୍ସ ଲିଟର ପାଣି ଟୋଟାଲି କୁଣ୍ଡରେ ଧରୁଛି। ଓକେ, ସେ ନେକ୍ସଟ କ'ଣ ହେଉଛି, ଯଦି ଦୁଇଟି ନଳକୁ ଏକ ସମୟରେ ଖୋଲି ଦିଆଯାଏ, ମନେକର ଦୁଇଟା ନଳ ଖୋଲା ହେଉଛି, ପ୍ରଥମ ନଳଟା କ'ଣ କଲା, ଏକ୍ସ ଲିଟର ପାଣି ପୂରଣ କରୁଛୁ, ଦ୍ୱିତୀୟ ନଳଟା କ'ଣ କରୁଛୁ, 6 ଲିଟର ପାଣି ବାହାର କରିଦେଉଛୁ। ତାହେଲେ ଟୋଟାଲ୍ ପାଣି ଆ ଭିତରକୁ କେତେ ଯାଉଛି, ଏକ୍ସ ମାଇନସ୍ 6 ଲିଟର ଯାଉଛି। ବୁଝୁଛ ନା ନାହିଁ? ପ୍ରଥମ ନଳଟା ଏକ୍ସ ଲିଟର ପାଣି ଭର୍ତ୍ତି କରୁଛୁ, ସେକେଣ୍ଡ ନଳଟା 6 ଲିଟର ପାଣି କାଢ଼ି ଦେଉଛୁ। ତାହେଲେ ମନେକର ମୁଁ 10 ଲିଟର ପାଣି ପୁରଉଛି, ଆଉ ଜଣେ ଅଛି 4 ଲିଟର ପାଣି କାଢ଼ି ଦେଉଛି, ତାହେଲେ ଟୋଟାଲ୍ ଯାଉଛି କେତେ ଲିଟର ସେ ଟାଙ୍କି ଭିତରକୁ, ମାନେ ଟାଙ୍କି ଭିତରେ କେତେ ଲୋଡ଼୍ ହେଉଛି ପାଣି, 6 ଲିଟର ପାଣି ଲୋଡ଼୍ ହେଉଛି। ବୁଝିପାରୁଛ ନା କଥାଟା? ମନେକର ମୁଁ 10 ଲିଟର ପାଣି ପୂରଣ କରିଛି, ଆଉ ଜଣେ କ'ଣ ହେଉଛି ନା 6 ଲିଟର ପାଣି କାଢ଼ି ଦେଉଛି, 6 ଲିଟର ପାଣି କାଢ଼ି ଦେଉଛି, ତାହେଲେ କେତେ ଲିଟର ଆକ୍ଚୁଆଲି ମାନେ କହିବାକୁ ଗଲେ କେତେ ଲିଟର ପାଣି ଫୁଲ୍ ହେଉଛି, 4 ଲିଟର ପାଣି ଫୁଲ୍ ହେଉଛି। ସେମିତି କଥା ଏଠି ତ ଆମେ ଜାଣିନେ ନା ଯେ କେତେ ଲିଟର ପାଣି, ଯେଉଁ ଫାଷ୍ଟ ନଳଟା, ପ୍ରଥମ ନଳଟା ଯେ ପାଣି ପୁରଉଛି, କେତେ ଲିଟର ପାଣି ପୁରଉଛି ଆମେ ଜାଣିନେ ସେଇଟା। ଆମେ ସେଥିପାଇଁ ଆମେ କ'ଣ ରହିଛେ, ଏକ୍ସ ଲିଟର ପାଣି ପୁରଉଛି। ତ ଫାଷ୍ଟ କ୍ୱେଶ୍ଚନ୍ ଅନୁସାରେ ଏକ୍ସ ଲିଟର ଯେତେବେଳେ ପ୍ରଥମ ପାଣି ପୁରଉଛି, ତାକୁ 12 ମିନିଟ୍ ଲାଗୁଛି, ତାହେଲେ 12 ଏକ୍ସ ପାଣି ପୁରେଇ ଦେଉଛୁ, 12 ଏକ୍ସ ପାଣି ଯେଉଁଟାକି ଟୋଟାଲ୍ ଟାଙ୍କିରେ ଧରେ। ଦ୍ୱିତୀୟ କଥା କହୁଛି ଯେ ଫାଷ୍ଟ ଦୁଇଟା ନଳ ଏକାବେଳେ ଖୋଲି ଦିଆଗଲା, ଦୁଇଟା ନଳ ଏକାବେଳେ ଯେତେବେଳେ ଖୋଲି ଦିଆଯାଉଛି, ତାହେଲେ ସେ କେତେ ପାଣି ପୂରଣ କରୁଛି, ଏକ୍ସ ମାଇନସ୍ 6 ଲିଟର ପାଣି ପୂରଣ କରୁଛି। ଯେତେବେଳେ ପ୍ରଥମ ଆଉ ଦ୍ୱିତୀୟ ନଳ ଦେଖ, ପ୍ରଥମ ନଳ ଏକ୍ସ ଲିଟର ପ୍ଲସ୍ ମାନେ ପୂରଣ କରୁଛୁ, ଦ୍ୱିତୀୟ ନଳ 6 ଲିଟର କ'ଣ କରୁଛୁ? ବାହାର କରୁଛୁ, ମାଇନସ୍ କରୁଛୁ, ହେଲା। ତାହେଲେ ଯଦି ଦୁଇ ଜଣ ପ୍ରଥମ ପ୍ଲସ୍ ଦ୍ୱିତୀୟ ତାହେଲେ ମିଶି ଯାଉଛନ୍ତି, ତାହେଲେ କେତେ ଲିଟର ପାଣି ପୂରଣ କରୁଛନ୍ତି? ଇଏ ଏକ୍ସ ଲିଟର ପୂରଣ କରିଥିଲା ବେଳେ ଇଏ 6 ଲିଟର କିସ କରୁଛୁ? କାଢ଼ି ଦେଉଛୁ। ତାହେଲେ ଟୋଟାଲ୍ ପାଣି କେତେ ପୂରଣ ହେଉଛି ଗୋଟେ ମିନିଟ୍ରେ? ଏକ୍ସ ମାଇନସ୍ 6 ଲିଟର ଏକ ମିନିଟ୍ରେ। ତାହେଲେ ଏକ ମିନିଟ୍ରେ ଦୁଇଟା ଯାକ ଯେତେବେଳେ ନଳ ମିଶୁଛନ୍ତି, ତାହେଲେ ଏକ ମିନିଟ୍ରେ ପୂରଣ କେତେ କରୁଛି ନା ଏକ୍ସ ମାଇନସ୍ 6 ଲିଟର ପାଣି ପୂରଣ ହେଉଛି। ଓକେ, ତ ସିଏ କହୁଛୁ ପ୍ରଥମେ ତ ଲାଗୁଥିଲା 12 ମିନିଟ୍, କିନ୍ତୁ ଯେତେବେଳେ ଦୁଇଟି ନଳ ଯେତେବେଳେ ଖୋଲି ଦିଆଯାଉଛୁ, ସେତେବେଳେ ତାକୁ 6 ମିନିଟ୍ ଅଧିକ ଲାଗୁଛି। ତାହେଲେ ପ୍ରଥମେ ଲାଗୁଥିଲା 12 ମିନିଟ୍, ଏବେ କେତେ ମିନିଟ୍ ଲାଗୁଛୁ ନା 6 ମିନିଟ୍ ଏକ୍ସଟ୍ରା ଲାଗୁଛୁ। ଓକେ, 6 ମିନିଟ୍ ଏକ୍ସଟ୍ରା ଲାଗୁଛୁ। କି ପାଇଁ? କାହିଁକିନା ପାଣି ବାହାରି ଯାଉଛି 6 ଲିଟର। ତାହେଲେ ଏବେ କେତେ ସମୟ, କେତେ ମିନିଟ୍ ଲାଗୁଛି? 18 ମିନିଟ୍, 18 ମିନିଟ୍ ଲାଗୁଛି। ଦେନ୍ 18 ମିନିଟ୍ରେ ସେ ପାଣି ପୂରଣ କରିବ କେତେ? ଏକ୍ସ ମାଇନସ୍ 6 ଲିଟର, ଏକ୍ସ ମାଇନସ୍ 6 ଇଣ୍ଟୁ କେତେ କରାଗଲା? 18 ଇଣ୍ଟୁ କେତେ କରାଗଲା? 18। 18 ମିନିଟ୍ ପାଣି ପୂରଣ କଲାକୁ ସେ ଟାଙ୍କିଟା ଫୁଲ୍ ହେଉଛି। ତାହେଲେ 18 ଇଣ୍ଟୁ ଏକ୍ସ ମାଇନସ୍ 6ରେ ଟାଙ୍କିଟା ପୂରଣ ହେଉଛି। ପ୍ରଥମେ ଯେତେବେଳେ ଦ୍ୱିତୀୟ ନଳ ଖୋଲା ହେଇନଥିଲା, ସେତେବେଳେ ବି ପାଣି ପୂରଣ ପାଇଁ କେତେ ଲିଟର ଲାଗୁଥିଲା? 12 ଏକ୍ସ ଲିଟର ଲାଗୁଥିଲା। ଯେତେବେଳେ ପ୍ରଥମ ନଳଟା ଖୋଲା ଯାଇନଥିଲା, ସେତେବେଳେ 12 ଏକ୍ସ ଲିଟର ମାନେ ପୁରା ଫୁଲ୍ ହେଉଥିଲା, ଟାଙ୍କିଟା ପୁରା ଫୁଲ୍ ହେଉଥିଲା। ଏବେ କିସ ହେଉଛି ନା 18 ମିନିଟ୍ ଲାଗୁଛି, କିନ୍ତୁ ଦୁଇଟା ନଳ ଖୋଲା ହେଇଛି, ସେଥିପାଇଁ ଏକ୍ସ ମାଇନସ୍ 6 ଇଣ୍ଟୁ 18 କଲାକୁ ଟୋଟାଲ୍ ପାଣି ହେଉଛି, ଟୋଟାଲ୍ ପାଣି ଟାଙ୍କିରେ ଭର୍ତ୍ତି ହେଉଛି। ତାହେଲେ ଏଠି ଯେ 12 ଏକ୍ସ ମାନେ ଟୋଟାଲ୍ ପାଣି, ଟାଙ୍କିର ଟୋଟାଲ୍ ପାଣି, ଏଠି ବି ଯେ 18 ଇଣ୍ଟୁ ଏକ୍ସ ମାଇନସ୍ 6, ଏଟା ବି ଟୋଟାଲ୍ ପାଣି। ତାହେଲେ ଦୁଇଟା ଯାକ ଇକ୍ୱେସନ୍, ଏଟା ହେଇଛି ଏ ଇକ୍ୱେସନ୍, ଇକ୍ୱେସନ୍ 1 ଆଉ ଇଏ ହେଲା ଇକ୍ୱେସନ୍ 2। ଦୁଇଟା ଇକ୍ୱେସନ୍ କ'ଣ ଅଛି? ସମାନ ଅଛି, କାହିଁକିନା ଇଏ ବି ଟୋଟାଲ୍ ପାଣିକି ଦର୍ଶାଉଛୁ, ଇଏ ବି ଟୋଟାଲ୍ ପାଣିକି ଦର୍ଶାଉଛି। ତାହେଲେ ଦୁଇଟା ଇକ୍ୱେସନ୍ ସମାନ ଅଛି। ତାହେଲେ ଆକର୍ଡ଼ିଂ ଟୁ ଇକ୍ୱେସନ୍ I ଏବଂ 2I ଅନୁସାରେ କ'ଣ କହୁଛୁ ନା 18 ହୋଲ୍ ଇଣ୍ଟୁ ଏକ୍ସ ମାଇନସ୍ 6 ଯାହା ମାନେ ଗୋଟେ ଟାଙ୍କିରେ ଯେତିକି ପାଣି ଧରେ ଇକ୍ୱାଲ୍ ଟୁ 12 ଏକ୍ସ। ଏଠି ଯେ 12 ଏକ୍ସ ଅଛି, ଏଟା ଫାଷ୍ଟ ପ୍ରଥମ ନଳଟା ଖୋଲା ହେଇଛି, ଦ୍ୱିତୀୟ ନଳଟା ଖୋଲା ଯାଇନାହିଁ। ତାହେଲେ ଇଏ ବି କିସ କରୁଛୁ? ଦର୍ଶାଉଛୁ ଟୋଟାଲ୍ ଟାଙ୍କିରେ କେତେ ପାଣି ଧରେ, ଇଏ ବି ଟୋଟାଲ୍ କେତେ ଟାଙ୍କିରେ ପାଣି ଧରେ ଦର୍ଶାଉଛୁ। ତାହେଲେ ଦୁଇଟା ଇକ୍ୱେସନ୍ କ'ଣ ହେଲା? ସମାନ ହେଇଗଲା। ଦେନ୍ ଆମେ ଏକ୍ସର ଭ୍ୟାଲୁ କାଢ଼ିପାରିବା ଏବେ। 18 ଇଣ୍ଟୁ ଏକ୍ସ କରିଲେ 18 ଗୁଣନ ଏକ୍ସ ହେଇଗଲା, ମାଇନସ୍ ଇଏ 18 ଗୁଣନ 6 ହେଲା, ଇଏ ଆ ସହିତ ମଲ୍ଟିପ୍ଲାଏ ହେଲା ଆଉ ଇଏ ବି ଆ ସହିତ ମଲ୍ଟିପ୍ଲାଏ ହେଲା। ଦେନ୍ କେତେ ହେବ ଏଠି? 18 ଏକ୍ସ ମାଇନସ୍ 1860 848, 108 ଇକ୍ୱାଲ୍ ଟୁ କେତେ ହେଲା? 12 ଏକ୍ସ। ତାହେଲେ ଏ ଯେ 18 ଏକ୍ସ ଏପଟେ 12 ଏକ୍ସ ଏପଟେ ଚାଲି ଆସିବ, ଏଠି ପ୍ଲସ୍ 12 ଏକ୍ସ ଥିଲା, ସମାନ ଏପଟକୁ ଆଇଲା କିଛି ହେଲା? ମାଇନସ୍ 12 ଏକ୍ସ ହେଇଗଲା। ମାଇନସ୍ 108 ଥିଲା, ଏପଟକୁ ଆଇଲା କିଛି ହେଲା? ପ୍ଲସ୍ 108 ହେଇଗଲା। ତାହେଲେ 12 ଏକ୍ସରୁ 18 ଏକ୍ସରୁ 12 ଏକ୍ସ ଗଲା, କେତେ ରହିଲା? 6 x। 6 x equal to କେତେ ହେଲା? 108 ହେଇଗଲା। ଦେନ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ? 108 ଡିଭାଇଡ଼ ବାଇ କ'ଣ ହେଲା? 6 ହେଲା। ଦେନ୍ କାଟିଦେବା କ'ଣ? 6 ଦରକାର ନାହିଁ, 6 କେ 6 ରହିଲା 4 48, 6ଟା 48। ଦେନ୍ ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 18। ଏକ୍ସ ଇକ୍ୱାଲ୍ ଟୁ କେତେ ହେଲା? 18। ଏକ୍ସ ଇକ୍ୱାଲ୍ କେତେ ହେଲା? କାଟିଦେଉଛି ଏଟାକୁ ଭଲସେ ଟିକେ ଲେଖା। ଏକ୍ସ ଇକ୍ୱାଲ୍ କେତେ ହେଲା? 18 ଲିଟର। ତାହେଲେ ଏକ୍ସ ମାନେ କେତେ ହେଲା? 18 ଲିଟର। ସେ କହୁଛୁ ପ୍ରଥମ ନଳଟା କିସ କରୁଛୁ? ପ୍ରଥମ ନଳଟା ଏକ୍ସ ଲିଟର ପାଣି ପୂରଣ କରୁଥିଲା। ତାହେଲେ ଏଇ ଆର୍ ଏକ୍ସର ଭ୍ୟାଲୁ କେତେ ହେଲା? 18 ଲିଟର। ତାହେଲେ ଟୋଟାଲ୍ ପାଣି ପୂରଣ କରିବା ପାଇଁ ତାକୁ 12 ମିନିଟ୍ ଲାଗୁଥିଲା। ତାହେଲେ ଟୋଟାଲ୍ ଟାଙ୍କିରେ କେତେ ପାଣି ଥିବ? 12 ଏକ୍ସ ଲିଟର। ତାହେଲେ 12 ଏକ୍ସ ଇକ୍ୱାଲ୍ ଟୁ ତ 12 ଗୁଣନ 18 କରିଦେଲେ ଯେଉଁଟା କେତେ ହେବ? 8 10 180, 8 3 36, 216, 216 ଲିଟର। ଯଦି ଆମେ ଏପଟେ ଯିବା, ଏପଟେ ଯଦି 18 ମିନିଟ୍ ଲାଗୁଛି, ଏହା ଅନୁସାରେ ଏଟା ବି ଟୋଟାଲ୍ ପାଣି, ଏଟା ଇକ୍ୱେସନ୍ 2, ଏଟା ବି ଟୋଟାଲ୍ ପାଣି। ତାହେଲେ 18 ମିନିଟ୍ ଲଗାଉଛୁ, କିନ୍ତୁ ଦୁଇଟା ଟାଙ୍କି, ଦୁଇଟା ନଳ ଖୋଲା ହେଇଛି। ଏକ୍ସ ଲିଟର ମାନେ କେତେ ହେଲା? 18 ଲିଟର। ସେଇନୁ 6 ଲିଟର କାଢ଼ି ଦେଉଛନ୍ତି। ତାହେଲେ ଟୋଟାଲି ଯାଉଛି କେତେ ଲିଟର? 12 ଲିଟର ଯାଉଛି। ଇଏ ବି 18 ଇଣ୍ଟୁ 12 କଲାକୁ କେତେ ହେବ? 18 ଗୁଣନ 12 କଲେ ବି କେତେ ହେବ? 216 ଲିଟର। 216 ଲିଟର ପାଣି ଅଛି ଟାଙ୍କିରେ, 216 ଲିଟର ପାଣି ଅଛି। ତାହେଲେ ଏହାର ଆନ୍ସର୍ ବି ହେଇଯିବ, 216 ଲିଟର। ଓକେ, ଯଦି କ୍ୱେଶ୍ଚନଟା ବୁଝିପାରୁଛ, ତାହେଲେ ଗୋଟେ ଛୋଟ କମେଣ୍ଟ କରିଦିଅ ଯେ ବୁଝିପାରିଲି ବୋଲି। ଅଦରୱାଇଜ୍ ମୁଁ ଆଉ ଗୋଟେ ଆଉ କ'ଣ ଆଉ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରିବି।